ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରେ ଅର୍ଥ ଆତ୍ମସାତ ଅଭିଯୋଗରେ ମୁଖ୍ୟ କିରାଣୀଙ୍କ ପଦୋନ୍ନତି ଉପରେ ପ୍ରତିକ୍ରିୟା ରଖିଲେ ଅଧ୍ୟକ୍ଷ। ଗତ 3 ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲା ବାଣପୁରର ବହୁ ପୁରାତନ ତଥା ପ୍ରତିଷ୍ଠିତ ଗୋଦାବରୀଶ ମହାବିଦ୍ୟାଳୟର ଛାତ୍ରୀ ନିବାସ ପରିଚାଳନାରେ 1.5 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବାରୁ କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ପାଢ଼ୀ ତାହାର ତଦନ୍ତ କରି ତତ୍କାଳୀନ ମୁଖ୍ୟ କିରାଣୀ ଦାୟିତ୍ୱରେ ଥିବା ଦୁର୍ଯ୍ୟୋଧନ ସାହୁଙ୍କୁ ପଦଚ୍ୟୁତ କରିଥିବାର ଖବର ପ୍ରସାରଣ ହୋଇଥିଲା। ତେବେ ଉକ୍ତ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଶନିବାର ଦିନ ଆମ ପ୍ରତିନିଧିଙ୍କ ସହ ଅନ୍ୟାନ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଗୋଦାବରୀଶ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ତତ୍କାଳୀନ ମୁଖ୍ୟ କିରାଣୀ ଦାୟିତ୍ୱରେ ଥିବା ଦୁର୍ଯ୍ୟୋଧନ ସାହୁଙ୍କର ପ୍ରତିକ୍ରିୟା ନେଇଥିଲେ। ପ୍ରତିକ୍ରିୟାରେ କଲେଜ ଅଧ୍ୟକ୍ଷ ଏଭଳି କୌଣସି ତଦନ୍ତ ହୋଇନାହିଁ କି କାହାକୁ ପଦଚ୍ୟୁତ କରାଯାଇ ନାହିଁ ବୋଲି କହିଥିଲେ। ତତ୍ସହିତ ଦୁର୍ନୀତି ସମ୍ପର୍କରେ ମୁଁ ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ପାଇଲି, ତେଣୁ ଦୁର୍ନୀତି ହୋଇଛି କି ନାହିଁ ତାହା ତଦନ୍ତ ହେଲେ ଜଣାପଡ଼ିବ ଏବଂ ଦୁର୍ଯ୍ୟୋଧନ ସାହୁଙ୍କୁ କେବଳ ତାଙ୍କ ମୂଳ ପଦବୀକୁ ବଦଳି କରାଯାଇଛି, ଏହା କଲେଜ ପ୍ରଶାସନିକ ବିଭାଗର ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି କହିଥିଲେ। ପୂର୍ବରୁ ମୁଖ୍ୟ କିରାଣୀ ଦାୟିତ୍ୱରେ ଥିବା ଦୁର୍ଯ୍ୟୋଧନ ସାହୁ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ଏହି ଘଟଣାର କୌଣସି ସତ୍ୟତା ନାହିଁ କି ମୋତେ ପଦଚ୍ୟୁତ କରାଯାଇ ନାହିଁ। ମୁଁ ମୋର ମୂଳ ପଦବୀର କାର୍ଯ୍ୟ କରିବା ପାଇଁ ଅଧ୍ୟକ୍ଷଙ୍କଠାରୁ ଗତ 6 ତାରିଖରେ ଚିଠି ପାଇଥିବାରୁ ମୁଁ କେବଳ ପୂର୍ବ ଭାରପ୍ରାପ୍ତ ଦାୟିତ୍ୱରୁ ଅବ୍ୟାହତି ନେଇଛି। ତତ୍ସହିତ ମିଥ୍ୟା ଖବର ବାବଦରେ ମୁଁ ଅଧ୍ୟକ୍ଷକୁ ଏକ ଲିଖିତ ଅଭିଯୋଗ କରିବା ସହ ତାହାର ତୁରନ୍ତ ଉତ୍ତର ପାଇଁ ଦାବି ରଖିଛି। ଉତ୍ତର ମିଳିଲା ପରେ ମୁଁ ଆଗକୁ ବଢ଼ିବି ବୋଲି କହିଥିଲେ।
ତାହେଲେ ତାଙ୍କର ପୂର୍ବ ପଦବୀ
ଯେଉଁ ବ୍ୟକ୍ତି ସାର୍ ମୁଖ୍ୟ କିରାଣୀ ହିସାବରେ ଦାୟିତ୍ୱରେ ଥିଲେ, ସେ କ'ଣ ଛାତ୍ରୀନିବାସର ହଷ୍ଟେଲ ଦାୟିତ୍ୱରେ ଥିଲେ? ଛାତ୍ରୀନିବାସର କି ପରିଚାଳନା ଦାୟିତ୍ୱରେ ଥିଲେ?
ସେ ସମୟରେ ଥିଲେ।
କେତେ ସମୟ ପାଇଁ ସାର୍ ଥିଲେ?
ସେ ସମୟଟା କେତେ ଦିନ ଥିଲେ ସେଟା ମୁଁ ତଦନ୍ତ କରିବି।
ତାହେଲେ ଆପଣ କହିବା କଥା ଏଇଟା ଗୋଟେ ରିସଫଲ ଆପଣ କରିଛନ୍ତି?
କେବଳ ରିସଫଲ, ଆଉ କିଛି
କହିପାରିବି ପ୍ରିନ୍ସିପାଲ ମାନେ ମୁଁ ଜାଣିବାର ତ ଆମର ସେମିତି କୌଣସି।
ସାର୍, ଆପଣଙ୍କର କିଛି ଗଣମାଧ୍ୟମରେ ପେପରରେ ବାହାରିଥିଲା, ଗଣମାଧ୍ୟମ ପ୍ରିଣ୍ଟ ମିଡ଼ିଆରେ, ଯେ ଆପଣ ଛାତ୍ରୀନିବାସ ଦାୟିତ୍ୱରେ ଥିଲେ। ଆପଣ ସତରେ ଛାତ୍ରୀନିବାସ ଦାୟିତ୍ୱରେ ଥିଲେ କି? ଯଦି ଥିଲେ, କେତେ ଦିନ ଧରି ଥିଲେ?
ହଁ, ଛାତ୍ରୀ ନିବାସରେ ଦାୟିତ୍ୱରେ ଥିଲି, କିନ୍ତୁ ଏବେ
ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।